ହରି ଆସ ହରି ଆସ ହରି ଜନ କିଞ୍ଚନ ବାରେ ଦୟା କର। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟಂ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ମା ସର୍ବମଙ୍ଗଳ ମାଙ୍ଗଲ୍ୟಂ ଶିବ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବ ପଞ୍ଚଦେବ ନମସ୍ତୁତେ।
ବାସ୍ ବାସ୍, ଆମେ ଗୋଟେ ବିଷୟ ଦବା, ସେ ବିଷୟ ଉପରେ ତମେ ଦି ଜଣ ଯାକର ଟିକେ କଥା କଟାକଟି ଲାଗିବ ଆଉ ହେଲା। କୋଉ ବିଷୟ ତମେ ଜାଣିଛ, କେମିତି ଜାଣିବା, କୋଉ ବିଷୟ କରିବା କୁହ ସାଇବ।
ଯୋଉଟା ନ ଜାଣିଛ ସେଟା ଦିଅ।
ଜାଣିଛୁ ଯଦି ଦିଆଯିବ, ତମେ ସେଟା ଠାସକୁ ମାରିବ।
ସେଠୁ ଆମେ ଭୁଲ ଗାଇଲାଠୁ ଆଠୁ କହିବେ।
ଭୁଲ ଗାଇଲେ କଣ କି?
ଆଜ୍ଞା।
ଏଠି ଗାୟକ ଆଉ ଅଛନ୍ତି। ଗାୟକ ଯୋଉ ଜିନିଷଟା ଜାଣିନଥିବା ଆମେ ଦବା ବୋଲି ସେଟା 14 ଅକ୍ଷର ଯୋଡ଼ିକିରି କାଲି ଦାଣ୍ଡେଇବେ ଯେମିତି ସେଇଭଳିଆ ହବ ନାଇଁ?
ମୁଁ ସାର୍ ଜାଣିଛି। ସାରେ, ଆଜି ଗୋଟେ ସାରେ, ଆପଣ ହଉଛନ୍ତି ଦଣ୍ଡ ଜଗତର ମେରୁଦଣ୍ଡ।
ଯୋଉଟା ଜାଣିଛ। ନାଇଁ ମ।
ନାଇଁ ସାରେ, ଯେତେ କହିଲେ ମୁଁ ଏରା ମାନିବାର ଯତ ଲୋକ ନୁହେଁ। ଏବେ ସାର୍ ଆପଣଙ୍କର ଗୋଟେ ପ୍ରବଚନ ଦେଖୁଥିଲୁ, ଏଇ ଯୋଉ ଅନୁଗୁଳ ଢେଙ୍କାନାଳ ଯୋଉ ସଂଘ, ଏସବୁ ପାତ୍ର ଅନ୍ତର ଗୟାଳି ଜଜ।
ନାଇଁ ମ।
କିଏ ନାଚ ଖିଆ ଜଜ।
ଛାଡ ସେଗୁଡା।
କିନ୍ତୁ ଆଜ୍ଞା, ଆମର ଦେବହରି ବାବୁ ବୋଲି ନାଁ ପଡୁଛି ତୁଳସୀମାଳ, କିନ୍ତୁ ଆଜି ଆମେ କେଳା କେଲୁଣି ଆସିଥିଲୁ, ଦି ଜଣ ଯାକ ବାଇଧନ ଆସିଥିଲୁ, କେଳା କେଲୁଣି ଆସିଥିଲୁ। ମତେ ସେଇପରିଆ ଲାଗିଲା। ଆପଣ ଯଦି ଆମକୁ ମାଙ୍କଡ ଲେଖା ନଥିଲେ, ଏଇଟା ଟିକେ ଦୁଃଖ ଲାଗିଲା। କିନ୍ତୁ ଏଇ ଯେ ଦି ଜଣ ଯାକ।
କୋଉଟା, କୋଉଟା?
ସାର୍, ସମୟ ଜମା ଦେଲେ ନାହିଁ, କାହିଁକି ନା ଯେହେତୁ ବରିଷ୍ଠ ଜଣେ ପୁରୁଷ ଉପାଧି।
ଶୁଣ ଶୁଣ ଶୁଣ।
ଆଜ୍ଞା।
କଣ ପାଇଁ ଏଇଟା କରିଛି? ପ୍ରାୟତଃ ଆମ ଦଣ୍ଡ କଳାକାର ମାନେ ଯୋଉ ଶ୍ଲୋକ ଗାଆନ୍ତି, ସେଥିରେ କିଛି ଭୁଲ ଥାଏ।
ନିହାତି ସାର୍।
ଏବଂ ତା ଭିତରୁ ଶୁଣ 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 ଶୁଣ, ତା ଭିତରେ 40% ଠିକ ଥିଲେ 60% ଭୁଲ ଥାଏ ବିଭିନ୍ନ କଳାକାର।
ଆଜ୍ଞା।
ତେଣୁ ଆମେ ଯଦି ବେଶୀ କହିବା ଭୁଲ ବାହାରିବ, ବେଶୀ କହିଲେ ଭୁଲ ବାହାରିବ। ତେଣୁ ଗାୟକ ମହାଶୟ କହିବେ କଣ ଏଇଭଳିଆ ଗାଉଛନ୍ତି କିରେ ଅନୁଗୁଳରେ, ତେଣୁ ଦେଇନି। ଏଇଟା ହେଲା ପ୍ରଥମ କଥା।
ନାଇଁ ଆଜ୍ଞା, ସମସ୍ତଙ୍କ ଜୀବନ ତ।
ଦ୍ୱିତୀୟ କଥା ହଉଛି ଟିକେ, ଦ୍ୱିତୀୟ କଥା ହଉଛି ଦଣ୍ଡ ସଂଘର ତ ନିୟମ ଜାଣିଛ ତମେ, 6:30 ଭିତରେ ସାରିବାକୁ ପଡିବ। 6:30ରୁ ଅତି ବେଶୀରେ 7 ମାଡି ଯାଇପାରେ, ନାଇଁ କି? ତେଣୁ ଆମେ ସେଇ ଭିତରେ ପୁଣି ସାରିବା।
ନିଶ୍ଚିତ।
ଆଚ୍ଛା, ତେଣୁ ଗୋଟେ ସୁନ୍ଦର ବିଷୟଟେ ଗାଇଲେ ଇଏ ହବ। କେଳା କଲୁଣି ଭଳିଆ ମୁଁ ନଚେଇନି, ମୁଁ ମୋ ନିର୍ଦ୍ଦେଶରେ। ମତେ ଆଜି ଜଣେ ଭାଇ କହିଲେ, ଆଜି ଆପଣ ଟିକେ କୋହଳ ହେଇଗଲେ କି? ମୁଁ କହିଲି ନାଇଁ ନାଇଁ, ମତେ ସମସ୍ତେ କହିଥିଲେ ବୋଲି ମୁଁ ସେଇ ଢାଞ୍ଚାରେ ନଚେଇଛି, ନହେଲେ ମୁଁ ଆଙ୍ଗୁଳି ନିର୍ଦ୍ଦେଶରେ ନାଚ ହୁଏ।
ନାଇଁ, ମୁଁ ଚାହିଁଥିଲି ଯେତେବେଳେ ଶୁଣିଲି ଯୁଗି ପରେ ଆସିଲେ ଏଇ ବାବୁଙ୍କ ସହିତ ମୁଁ କଥା ହଉଥିଲି।
ହଁ ହଁ
ମୁଁ କହିଲି ଜଣେ ବରିଷ୍ଠ ପାଲା ଗାୟକ ସାରଙ୍କ ଆଗରେ ପ୍ରାଚୀନ ଦଣ୍ଡ କଣ, ଦଣ୍ଡର ସେ ତାଙ୍କର ପାଲାରେ 36 ରାଗିଣୀ ଦେଇକିନି ଗାଉଛନ୍ତି, କିନ୍ତୁ ଦଣ୍ଡର ପାରମ୍ପରିକ ଦୁଇ ପଦ ବନ୍ଦନା ଗାଇବା ତାକୁ।
ଆଚ୍ଛା ଠିକ ଅଛି, ଯଦି ଦଣ୍ଡର ପାରମ୍ପରିକ ଦ୍ୱିପଦ ବନ୍ଦନା ଗାଇବ ତମେ ଗାଅ, କିଛି ଅସୁବିଧା ନାହିଁ।
ସାରଙ୍କର ନିର୍ଦ୍ଦେଶ।
ହଁ, କିଛି ଅସୁବିଧା ନାହିଁ। ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସିଏ ବି ଦ୍ୱିପଦ ଗାଇବେ, ତମେ ଦ୍ୱିପଦ ଗାଇବ ଦଣ୍ଡର ପୁରାତନ ଶୈଳୀରେ ଦଣ୍ଡର।
ମୋର ଥିଲା ନାଇଁ ସାର୍, ବିଶ୍ୱ ଆଡକୁ ଯାଆନ୍ତୁ।
ତମେ ବି ଦ୍ୱିପଦ ଗାଇବ, ହେଲା, ତାପରେ ଆମେ ଯିବା।
ଆଜ୍ଞା।
ସାର୍, ଆମେ ନିଶ୍ଚିନ୍ତ ଆପଣଙ୍କ ମୁଖକୁ ଅନୁସରଣ କରିଛୁ, କାହିଁକି ନା ଆପଣ ଯାହା ଦିଅନ୍ତୁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
ହଉ, ଠିକ ଅଛି।
ଆଜ୍ଞା।
ଦିଦି ପଦ ଦଣ୍ଡର କାହାଣୀ ଶୁଣାଅ ଦିଦି ପଦ, ତାପରେ ପୁଣି ବିଷୟକୁ ଯଦି ଯିବା।
ଆଜ୍ଞା।
ଆଜ୍ଞା।
ହଁ, ଆଗ ତମେ ଆସିବା କଥା। ହଁ, ହଉ, ବୁଝା ଦେଖି ଗାଇଲ। ହଁ।
ଏଇ ଟିପଣା ଆଉ କ୍ୟାସିଓ ବେଶୀ ଦବନି।
ଉତ୍କଳୀୟ ଦଣ୍ଡ ସଂସ୍କୃତି।
ହଁ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘ ତାଙ୍କ ମାନଙ୍କର ଆସୁଥିବ ଏବଂ ମୋର ପୂର୍ବତନ ଗାୟକ ଯୋଉମାନେ, ମୁଁ ତ ଆଜ୍ଞା ସାର୍ ମତେ ଫିମେଲ ନଚେଇ ନଚେଇ 15 ବର୍ଷ 5 ବର୍ଷ ହେଲା ଗାୟକ। ଯେମିତି ଆମର ଗାୟକ ପ୍ରଭାତ ସାହୁ ସ୍ୱର୍ଗଗାମୀ ହୋଇସାରିଲେଣି। ପାଲବାବୁଙ୍କର ସାର୍ ଟିକେ କହିଦେଲି, ସେ ଆଗ ଥିଲେ ପାଳିଆ, ତାପରେ ହେଲେ ଗାୟକ। ନାଉପାଳ ପବନ ସାର୍ ଆଗ ଫିମେଲ କରିଦେଲେ, ତାପରେ ହଉଛନ୍ତି ଗାୟକ। ଏମିତି ବହୁତ ପ୍ରକାର ଅଛି। ମୁଁ ତ କଣ ପରିଚୟ ଦେବି, ସାର୍ ମତେ ମାଙ୍କଡ଼ଠୁ ପୁରା ଶୁଆ ପର୍ଯ୍ୟନ୍ତ ପାଳିଛନ୍ତି। ମୁଁ 5 ବର୍ଷ ହେଲା ସାର୍ ମୁଇଁ କରୋନାଠୁ ମୁଁ ପାଇନଥିଲି ବୋଲି ଚୌଦଳରେ ସରପା ସହିତ କାଣ୍ଡସର ଚୌଦଳକୁ ନାଚ କରିଥିଲି ପେଣ୍ଡାଲ, ସେଇଟା ହଉଛି ମୋର ଲାଷ୍ଟ ପେଣ୍ଡାଲ। ମୁଁ କିନ୍ତୁ ବହୁତ ଜଣଙ୍କୁ ପଚାରିଛି ସାରଙ୍କର ବିଷୟ କଣ, ସାର୍ ଏବେ କଣ କଣ ଆଲୋଚନା କରୁଛନ୍ତି। ରମେଶ ସାର୍।
ସମନବାନୀ।
ହଉ, ସମନବାନୀ। ଉତ୍କଳ ଦଣ୍ଡ ସଂସ୍କୃତିକର ଦୁଇ ପଦ ଆଣିବା ବନ୍ଦନା ବଜା। ଆଜି ଶ୍ରୀ ଗୁରୁ ଚରଣ କରୁଛି ଜଣାଣ ଉତ୍କଳ ଦଣ୍ଡ ସମାଜ। କରୁଛି ଗୁହାରି ହେ ଶ୍ରୋତା ବିହାରୀ ଦଣ୍ଡ ସମାଜ ବିରାଜ। ଆଜ୍ଞା ନୁଆଇ ଶିର କରେ ଜୁହାର, ଦର୍ଶକ ଦର୍ଶିକା ଦେବ ସଭାର, ଆଜ୍ଞା ଗୁରୁ କୁମାର ନମସ୍କାର। ଠିକ ଠିକ ଭାବେ ବର୍ଣ୍ଣନା କରିବି ହସ୍ତ ଧରି ନଚାମର କିବା। ଆଉ ଗୁରୁ ବନମାଳୀ ପଦ ଭାଳି ଭାଳି ଯାଉଛନ୍ତି ନାନା ଗୀତ। ଅତି ମନୋରମ ଜ୍ଞାନରେ ଉତ୍ତମ କରନ୍ତି ତାଣ୍ଡବ ନୃତ୍ୟ। ଆଜ୍ଞା ପିଠି ଘର ବାସ ତାଙ୍କର ମଇଧରପୁର ଗୁରୁ ତ୍ରିପୁର ପଣ୍ଡିତେ ହେ ଯାତ୍ରିକ ବାଜ ସୁନ୍ଦର। ନାନା ଗୀତ ଗାଇ ମନ ନନ୍ଦୀ ମହି ଧନ୍ୟ ଧନ୍ୟ କଳାକାର କିବା। ଆଉ ଦେଇ ନାନା ଛନ୍ଦ ଗୁରୁ ରସାନନ୍ଦ ନିବାସ ଗୋଲପାଳ। ବିଚକ୍ଷଣ ବୁଦ୍ଧି ଜ୍ଞାନର ବାରିଧି ମାଟି ଅଟଇ ହିନ୍ଦୋଳ। ଆଜ୍ଞା ନାମ ଭୟ କି ଅଭିନୟ କେନ୍ଦରା ବାଦ୍ୟରେ ଦର୍ଶକ ମୋହ ପଣ୍ଡିତେ ହେ କଂସରା ଗ୍ରାମର ପୁଅ। ବାରିସି କାହାଣୀ ବନ୍ଧୁ ପୀତବାସ ଗୁରୁ ଜାଙ୍ଗୁଲି ବିନୟ କି ବାଇ। ଆଉ ଗୁରୁ ନରୋତ୍ତମ ଜ୍ଞାନରେ ଉତ୍ତମ ମାଗିରା ତାଙ୍କ ଘର। ତତ୍ପର ନାୟକ ଅଟନ୍ତି ଗାୟକ ସାନ ମୁଣ୍ଡା ସ୍ୱପ୍ନେଶ୍ୱର। ଆଜ୍ଞା ସନ୍ତିରି ଘର, ସନ୍ତିରି ଘର ରମେଶ ବୀର ବିଦ୍ୟାର ଭୂଷିତ ଗାୟକ ପ୍ରବର ଆଜ୍ଞା କୃଷ୍ଣ।
ଗୁରୁବନ୍ଦନା ସଇଲା ନା ଅଛି ଆହୁରି?
ସାର୍, ଏଟା ତ ଦଣ୍ଡ ଜଗତର ଯେତିକ ଗୁରୁଙ୍କ ନାଁରେ ମୁଁ ଗୋଟେ ଗୀତ କରିଛି।
ସବୁ ସବୁ ଲମ୍ବେଇଛ। ହଉ, ତମେ ଏମିତିଆ ଦଣ୍ଡ ବିଷୟରେ ଦୀପଦ ଗାଅ।
ନିଶ୍ଚିତ ଆଜ୍ଞା। ବାବୁରେ, ମୁଖ୍ୟତଃ ଯେହେତୁ ଏ କଳା ସଂସ୍କୃତି ବା ସାହିତ୍ୟ ସଂସ୍କୃତିର ମେରୁଦଣ୍ଡ ହେଲେ ପାଲା ଗାୟକ, ତେଣୁ ମହୋଦୟ ମଧ୍ୟ ଆଚାର୍ଯ୍ୟ, ଯାହା ହଉ ସାର ଜଣେ ଧର୍ମ ଜଜେସ୍, କାହିଁକି ନା ଏ ବିଶ୍ୱ ମଧ୍ୟ ସାରଙ୍କୁ ଝୁରିବ, ଏବେ ମଧ୍ୟ ଝୁରୁଛି। ତଥାପି ବାବା କିରେ ଅହମ୍ ଭଗବାନ କୃଷ୍ଣ କହିଲେ, ହେ ଉଦ୍ଧବ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ନାଇଁ ନାଇଁ, ଆମେ କାହାର କରିବା ନାହିଁ, କାହିଁକି ନା ଜଗତର ଗୁରୁ କିଏ ନଜର କରିବା। ବାପା, ଏଇ ଯୋଉ ଗୀତ ଆମ ମନବାବୁ ଗାଉଥିଲେ ଆଜ୍ଞା, ମଙ୍ଗୁଳୁ ଚରଣ ବୋଲି ତାଙ୍କ ଏଇଟା ହେଲା ଆଜ୍ଞା ଖଳା, କାହିଁକି ନା ସନ୍ତିରି ଦଣ୍ଡର ଖଳା। ଏଣୁ ତାଙ୍କ ପଦରେ ପଦୁଟିଏ ଗାଇବା। ପୁଣି କବି କହନ୍ତି, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ, ପ୍ରିୟନ୍ତେ ପ୍ରୀତିମା ପର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା। ବାବାରେ, ଅଲଗା ଆଡ଼େ ଗଲେ କଣ ହବ? ସର୍ବାଗ୍ରେ ଗଣନାଥ ଗଣେଶ କାହିଁକି ପୂଜିତ ହେଲେ ଜାଣିଛୁ? ଏ ଦିବ୍ୟ ଜ୍ଞାନ ଯୋଗୁ। ପୁଣି ଲେଖିଲେ, ଭୂମି ଗରିୟସୀ ମାତା ସ୍ୱର୍ଗ ଉଚ୍ଚତର ପିତା ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦାପି ଗରିୟସୀ। ପତନ ଆଉ ଏଣୁ ବାବୁରେ ପଦୁଟିଏ ମଙ୍ଗୁଳି ଚରଣ ଆପଣଙ୍କର ଗୋଟିଏ ପ୍ରଦୀପ ଭାଇ ଗାଉଥିବେ ଏବଂ ରମେଶ ମଉସା ମଧ୍ୟ ଗାଆନ୍ତି। ତାଙ୍କ ଗୀତକୁ ଅନୁକରଣ କରି ଏମାନଙ୍କର ଗୀତ ହେଲେ ପୁଣି ଆଗେ ତାଙ୍କ ଗୀତକୁ ଅନୁକରଣ କରି ଏ ଅଧମ ପ୍ରକାଶ, ଯାହାର ଘର ଫୁଲପଡ଼ା ଗ୍ରାମରେ ଅବସ୍ଥିତ ଆଜ୍ଞା, ପଦୁଟିଏ ମଧ୍ୟ ମୁଁ ଗାଇବି। ହଉ ବଜା। ଜୟ ଜୟ ହରି ହରି କର ପାରି ପାରି କୂଳ ନାଉରି। ଜୟ ଜୟ ହରି ହରି କର ପାରି ପାରି କୁଦର ନାଉରି। ପାରି କଲ ପ୍ରଭୁ କେତେ କେତେ ଦତ୍ତ ଭକ୍ତ ମାନଙ୍କୁ ଧରି। ଆଜ୍ଞା ମୁରଲୀ ଭାରି ମୁରକୁ ମାରିଥିଲ ଅଷ୍ଟମଲ ହନ୍ତ କରି କବି ଦେହ କରିକି ଥିଲ ଧରି। ତାରି ପ୍ରହ୍ଲାଦ ଭୂଷଣ ନାରଦ ସପ୍ତ ସିନ୍ଧୁ କଲ ପାରିକି ମୁଁ। ବାବୁ ଗିରୀଶ, ଯେହେତୁ ସଭା ବର୍ତ୍ତମାନ ବସିଛି, ତାଙ୍କୁ ଅନୁକରଣ କରି ପଦୁଟିଏ ଦଣ୍ଡୁଆ ଗାୟକ ମାନେ ଆଜ୍ଞା କଳ୍ପିତ କବି ନା, ଏଣୁ ପଦୁଟିଏ ପ୍ରକାଶ ଧନ ଆଜି ରହିବ। ପୁଣି ଏଇ ମଙ୍ଗୁଳି ଚରଣଙ୍କର ପଦକୁ ଅନୁକରଣ କରି ଅଧମ ପ୍ରକାଶ ପଦୁଟିଏ ଗାଉଛି, ଦେଖା। ବନ୍ଦେ ସଭାକୁ ପଣ୍ଡିତ ଜନକୁ ବନ୍ଦେ ମୁଁ ଗୁରୁମାନକୁ। ବନ୍ଦେ ସଭାକୁ ପଣ୍ଡିତ ଜନକୁ ବନ୍ଦୁଛି ଗୁରୁମାନକୁ। ବନ୍ଦେ ପିତା ମାତା ଗୁରୁଜନ ପାଦ କୋଟି କୋଟି ପ୍ରଣାମକୁ। ଆଜ୍ଞା ସ୍ୱର୍ଗ ଦେବଙ୍କୁ ନାଗ କୂଳଙ୍କୁ ମର୍ତ୍ତ୍ୟରେ ମାନବା ଇନ୍ଦ୍ର କରି ସଭା ବନ୍ଦୁଛି ତାଙ୍କ ପାଦକୁ। ବାବୁ କେହ ବନ୍ଦୁଛି ତାଙ୍କ ପାଦକୁ। ମର୍ତ୍ତ୍ୟରେ ମାନବା ସ୍ୱର୍ଗ ଧନ ଘବା ବନ୍ଦେ ମୁଁ ନାଗଗଣ କୁକୁମ। ବନ୍ଦେ 33 କୋଟି।
କର ମୋ ନାଗ କୂଳକୁ। ମର୍ତ୍ତ୍ୟରେ ମାନବାସେ ମଗବାକୁ ଆୟା ବନ୍ଦେ ମୁଁ ବୃଦ୍ଧମାନଙ୍କୁ। ମହାମାଉସୀଙ୍କୁ ବନ୍ଦନା କରୁଛି, ବନ୍ଧୁ ଛୋଟ ବାଳକଙ୍କୁ କି ଭାଇ। ବାବୁରେ, ଏ ସମସ୍ତଙ୍କ ଯେତେବେଳେ ସଭା ଆଜ୍ଞା, ସଭାର 10ଟି ଲକ୍ଷଣ। ସଭାରେ ସଦା ସର୍ବଦା ଧର୍ମଯୁଜ ବସିଥିଲା ପରି, ସ୍ୱର୍ଗର ସୁନାଶିର ବସିଥିଲା ପରି, ଯାହାଙ୍କ ନାମ ଦେବହରି, ଦେବତା ମାନଙ୍କର ହରି, ସେ ମଧ୍ୟ ବିରାଜମାନ। ଏଠୁ ଏମାନଙ୍କ ପାଦରେ ବନ୍ଦନା କରିବା। ଆଉ ବନ୍ଦେ ନର ନାରାୟଣ ହେ ପଣ୍ଡିତେ ବନ୍ଦୁଛି ଗଣକୁ। ବନ୍ଦେ ନର ନାରାୟଣ ପାଳେ ବନ୍ଦେ ବନ୍ଦେ ମୁଖ ବିଗଣକୁ। ସାହିତ୍ୟ ଏ ଭାଗବତ ପଦର ସାନୁତ ଗୀତା ବନ୍ଦେ ମୁଖ କବିକୁ। ସେ ଜଗନ୍ନାଥଙ୍କୁ ଓଡ଼ିଆ ସାର ଓଡ଼ିଆ ଭାଗବତ ରଚୟିତାଙ୍କୁ ଆଜ୍ଞା ବନ୍ଦୁଛି କବି ମନକୁ। କି ଗୀତ ଗାଇବି ଚିତ୍ତ ଯାଏ ପ୍ରଭୁ ନଚ ପାଦ ତଳକୁ କିଏ। ବାବୁ, ଯାହାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯାତ୍ରା ଅନୁଷ୍ଠିତ, ତାଙ୍କୁ ମଧ୍ୟ ପଦଟି ଅତି ସମୟ ଭିତରେ ସବୁ ଗାଇବା। କାରଣ ଆପଣଙ୍କର କବି ଯେ କି ସାହିତ୍ୟାଚାର୍ଯ୍ୟ ସାର ଜାଣିଥିବେ, ଯାହାର ଘର କଙ୍କିନାଳି ଗ୍ରାମର ବାସସ୍ଥାନ ଆଜ୍ଞା ବନମାଳୀ ଏ ବନବିହାରୀ ନାୟକ ଆଜ୍ଞା ପଦଟିଏ ଲେଖିଲେ। ମୁଁ ଯେତେବେଳେ ଆଜ୍ଞା ପାଲା ଜଗତରେ ଥିଲି, ପାଳିଆ ହିସାବରେ ଛୋଟ ଅବସ୍ଥାରେ ଆଜ୍ଞା ନବମ କ୍ଲାସ ପାଳିଆ ଆଡ଼କୁ ଗତି କରିଥିଲି, କିନ୍ତୁ ପାଲା ଦଣ୍ଡ ଛାଡ଼ିକି ମଧ୍ୟ ରହିଗଲି 10 ବର୍ଷ ବାହାରେ। ହଉ ବାବୁରେ, ଏଣୁ ତାଙ୍କ କଥାଟା ଟିକେ ମନେ ପଡ଼ିଲା, କାହିଁକି ନା ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଯାତ୍ରା ଅନୁଷ୍ଠିତ। ଆଜି ଶଙ୍କରୀ ମା ଭୟଙ୍କରୀ ମାଗ ଖଣ୍ଡା ଖର୍ପ ଧାରୀ ଶଙ୍କରୀ ମା ଭୟଙ୍କରୀ। ସର୍ବଶୁଭ କରି ଦେଇ ଚଣ୍ଡମୁଣ୍ଡ ବିମୋଦିନୀ ଶଙ୍କରୀ ମା ଭୟଙ୍କରୀ। ବାବୁରେ, ସବୁବେଳେ ନଜର କରିବୁ, ସାରଙ୍କର ସମୟ ଟାଇମ ଟିକେ। ଏ ବାବୁ, ଏଣୁ ଏ ଶଙ୍କରୀ ମା, ଏ ମଙ୍ଗଳା, ଯେ କି ଜଗଜ୍ଜନନୀ ବିଶ୍ୱ କଲ୍ୟାଣ ଅନ୍ନଦାତ୍ରୀ ବା ଶକ୍ତି ଦାତ୍ରୀରେ ବିବେଚିତ। ଆଉ ସତ୍ୟ ଯୁଗେ ମହିଷା ଶିର ଜନନୀ ଗୋ। କଲା ବହୁ ଅତ୍ୟାଚାର। ଦୁର୍ଗା
ଆଉ ବନ୍ଦନା ପରେ ସେ ମାଙ୍କର ଯୋଉ ଯାତ୍ରା ହଉଛି, ମାଙ୍କ ଯାତ୍ରା ପାଇଁ ପଦଟି ଗାଇଲେ। ତମେ ସେଇଭଳିଆ ମାଙ୍କ ବନ୍ଦନା ଦେଖି ପଦଟି ଗାଇଲ, ସେଇ ମାଙ୍କର ବନ୍ଦନା। ତାପରେ ଆଉ ଲଢେଇ କରିବାକୁ ମୋର ମନ ନାହିଁ। ବଢିଆ ତ ଦୀପଦ ହେଇଗଲା, ଆଉ କଣ?
ହଉ ଆଜ୍ଞା।
ଆଁ? ନାଇଁ, ଆଉ ବିଷୟ ଦେବାକୁ ଟାଇମ ନାହିଁ। ବିଷୟ ଦେଲେ ବୀଣାକାର ଟାଣିବେ କାରବାଣିକି। ତମେ ଜାଣିଛ, ମୁଁ ଯୋଉଠି ବାଦ କରେ ସେ କାରବାଣିକି ଟାଣିବେ, ଯାହା ଇଏ କରିବେ।
ସାର୍, ସମୀକ୍ଷା ମନର ଆମର ବହୁତ ଇଚ୍ଛା ସମୀକ୍ଷା ଆଜ୍ଞା, ମୋର ମଧ୍ୟ ବହୁତ ଇଚ୍ଛା ସମୀକ୍ଷା।
ସମୀକ୍ଷା ତମେ ସମୀକ୍ଷା ଟଣାଟଣି ପାଇଁ କଥା କଟାକଟି କର, ଟିକେ ତର୍କ ଲାଗିବା ପାଇଁ ଆଉ ସମୟ ନାହିଁ।
କିନ୍ତୁ ହଉ, ଠିକ ଅଛି ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶ।
ତଥାପି ଦେଖିବା କଣ ହଉଛି। ଗୋଟାକ ତମେ ଦୁର୍ଗାଙ୍କର ଗୋଟେ ବନ୍ଦନା ଗାଅ, ସିଏ ଯେମିତି ଗାଇଲେ। ହଁ।
ଲେଖିଲେ ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସହାଦାତ୍ରୀ ଶିବା ସଦା ନମସ୍ତୁତେ। ଧନରେ ମା ଆଜି ତା ସନ୍ତାନକୁ, କାଲି ମଙ୍ଗଳବାର ଆଜ୍ଞା ହୋଇଥିଲା, ଗ୍ରାମବାସୀ ମାନେ ଆଜ୍ଞା 500 1000 ଚାନ୍ଦା କରି ଆଜ୍ଞା ପୂଜିତ କଲେ ମାଙ୍କର। ଘରେ ଘରେ ବହୁତ ବସ୍ତ୍ର ଅନ୍ନ ଦାନ ବହୁତ କରିଥିଲେ, ପରିପ୍ରୟୋଗ କରିଥିଲେ। କିନ୍ତୁ ପୁଅ ଆଜି ହେଲା ବୁଧବାର, କିନ୍ତୁ ମାକୁ ଆଜି ଆଜ୍ଞା କେହି ପଚାରୁନାହାନ୍ତି। କେବଳ ଦେହୁରି ଆଜି ଆଜ୍ଞା ଧୂପକାଠି ସିନ୍ଦୁର ଟେକେ ଦେଇକିନି ପୂଜା କରିବ। ଦେହୁରି ଆଜି ଡାକୁଛି ମାକୁ। କେଉଁପରି ଡାକୁଛି ବାପା? କହିଲା କେଣିକି ଯାଉଛୁ ମାତ, କହିଲା କେଣିକି ଯାଉଛୁ ମାତ, ପୁଅ ଡାକୁଛି କେଣିକି ଯାଉଛୁ ମାତ। ମାଟି ମୋର ବାୟାଣୀ ତିନି ପୁର ଠାକୁରା। ମାଟି ମୋର ବାୟାଣୀ ତିନି ପୁର ଠାକୁରାଣୀ। ଦେବୀ ମାତର ଚରଣ ନଚଳେ ସତ କେଣିକି ଯାଉଛୁ ମାତ। ମାତ ମଙ୍ଗଳା ଚରଣେ ମୁଣ୍ଡ ପଡ଼ିଆ ପାଷାଣ୍ଡ। ଆତୁରେ ଜଣାଏ ମୂର୍ଖ ପାଷାଣ୍ଡ, ମୁକତି ଦିଅ ମାର ଦେଇ ଦଣ୍ଡ। ଆଜି ମୋହର ବିପତ୍ତି ଖଣ୍ଡ। ଜନନୀଲ ମୋହର ବିପତ୍ତି ଖଣ୍ଡ। ଧାରିଣୀ ସିଂହ ବାହିନୀ ନାଶ କଲ ଚଣ୍ଡ ମୁଣ୍ଡ କି ବାହିନୀ।
ହଁ, ବହୁତ ବଢିଆ ହେଲା। ଆଉ କିଛି ଲଗାଲଗି କରିବାନି। ଆମେ ତ ଦିଦିପଦ ଶୁଣିଲେ, ଦିଦିପଦ ଶୁଣିବାର କଥା ଥିଲା। 6ଟା 10 ହେଇଗଲାଣି। ହେଲା, ଡାକିବା କାହାକୁ? ମାନେ ବୀଣାକାର କାରବାଣିକି ପୁଣି ଡାକିବା। ଗୋଟେ ଛୋଟିଆ ପ୍ରଶ୍ନ ପଚାରିବା, ଛୋଟିଆ ପ୍ରଶ୍ନ। ଦଣ୍ଡ ଉପରେ ଆପଣମାନେ ଗାଇଲେ ନାଇଁ କି?
ଆଜ୍ଞା।
ଆଚ୍ଛା, ଭାଇ, ମାନେ ଗୋଟେ ଗୀତ ଅଛି, ବାଇ ଧନ ବୋଲି କେବଣ ଜନ ଚାମର ଧରି କରଇ ବିଧାନ, କେବଣ ଧନ ହଜାଇ ହେଲା ବାଇ କାହିଁକି ତାହାର ଭାରିଜା ନାହିଁ, କେତାକୁ ଚାମର ଦେଲା କାହା ଆଜ୍ଞା ପାଇ କେତେ ବର୍ଷ ଯାଏ କାହା ଶିରେ ପଖାଳିଲା। ଏଟା ଗୋଟେ ଗୀତଟେ ଅଛି ପୁରୁଣା।
ଆଜ୍ଞା, ସମ୍ପୂର୍ଣ୍ଣ ପୁରୁଣା ଗୀତ।
ଆଁ?
ପୁରୁଣା।
ପୁରୁଣା ଗୀତ। ମୁଁ ଏଇଟା ପିଲାଦିନେ ଶୁଣିଥିଲି। ଏଇଟା ଅନୁସାରେ କୁହ ଯେ ବାଇଧନ ବୋଲି କିଏ? ଶୁଣିବେ ଜେନା ଭାଇ, ବାଇଧନିଆ କିଏ, କାହିଁକି ତାର ସେ ବାଇ ହେଇଗଲା, କଣ ଧନ ହଜେଇ ଦେଲା, ତାର କଣ ପାଇଁ ବାହା ହେଲାନି, ଟିକେ ଦଣ୍ଡ ସଂସ୍କୃତି ଉପରେ ସେଠି ଶୁଣିବେ। ଏତିକି ଏତିକି ପ୍ରଶ୍ନ।
ଆମର
ସିଏ ଗାଇବେ, ସେ ବି ଗାଇବେ।
କ୍ଷେତ୍ରବାସୀ ପରେ ବୈଶାନନ୍ଦ କବି।
ହଁ, କୁହ।
ସେ ଆମର ଦଣ୍ଡ ଚରିତ୍ର ଯୋଉ ବ୍ରତ ହୁଏ ଗୀତରେ ଲେଖିଛନ୍ତି, ଶବର ହୋଇବେ ବାବାଜୀ ହୋଇବେ ବ୍ୟାସଙ୍କ ନନ୍ଦନ, ଶ୍ରୀରାଦେବୀ ଗର୍ଭ ଜାତ ଗୋପାଳୁଣି ଦାଦା ବୃଷଭାନୁ ସଦା ଗୋପାଳ ଯଶୋଦ ବାଇଧନ ହୋଇବେ ଟି ଚିତ୍ରସେନ। ଆଜ୍ଞା, ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ଗନ୍ଧର୍ବ ନାମରେ ସେ ଆଜ୍ଞା ପିତାଙ୍କର କଥା ମାନିବା ଅନୁଗାମୀ କରି ଆଜ୍ଞା ଉର୍ବଶୀ ରମ୍ଭାକୁ ଯାଇଥିଲା ଆଜ୍ଞା ନିମନ୍ତ୍ରିତ କରିବା ପାଇଁ। ସେ ଯେତେବେଳେ ଯାଇଥିଲେ, ରମ୍ଭା ନା ଉର୍ବଶୀ ଟିକେ ଯାଇଥିଲେ, ସେଇଠି ଆଜ୍ଞା ତାଙ୍କର ମାନେ ସେ ୟାକ ରୂପ ଲାବଣ୍ୟ ଯୌବନ ଦେଖି ତାଙ୍କ ସହିତ ଆଜ୍ଞା ତାଙ୍କର ମିଳନ ହେଲା। ମିଳନ ହବା ସ୍ଥଳରେ ସେ ଯେତେବେଳେ ଦିନଟେ ମାନେ ରଥ ଶାନ୍ତ ହେଇଗଲା, ଇନ୍ଦ୍ର ତାକୁ ଅଭିଶାପ ଦେଲେ ଯେ ମର୍ତ୍ତ୍ୟପୁରରେ ତୁମେ ନପୁଂସକ ହୋଇ ଜନ୍ମଗ୍ରହଣ କରିବ। ସେଠୁ କହିଥିଲେ ମୁକ୍ତି କେଉଁପରି ନା ଶିବଙ୍କର ଯୋଉ 13 ଦିନ ଯୋଉ ରାସ ଚାଲିବ, ସେଇ ରାସରେ ତୁମେ ମୁକ୍ତି ଲାଭ କରିବ। ବାଇଧନ, ବାରୁ ଆଜ୍ଞା ବାୟକୁ ସାଧନା, ନରୁ ଆଜ୍ଞା ନପୁଂସକ, ବାଇ ଇରୁ ଈଶ୍ୱରଙ୍କ ବ୍ରତ, ବାଇ ଧନ, ଏହିପରି ଆଜ୍ଞା ତାର ନିର୍ଣ୍ଣୟ ରହିଲା। ଆଜ୍ଞା ଆପଣଙ୍କ ତ ମୁଁ ଆଜ୍ଞା କହିପାରୁନି, କିନ୍ତୁ ଆଜ୍ଞା ମୁଁ ପ୍ରମାଣ ପାଇଛି ସେଇ କ୍ଷେତ୍ରବାସୀଙ୍କର ବାଇଧନଙ୍କର ଆଜ୍ଞା ସ୍ତ୍ରୀ ଅଛନ୍ତି ଆଜ୍ଞା।
କଥା ହଉଛି ଶୁଣ, ଶୁଣ।
ମୁଁ କହିପାରିବିନି ସାର୍। ମୁଁ ଯଦି କହିବି ଆପଣ ଗ୍ରହଣ କରିବେ ନାହିଁ।
ନାଇଁ, ଗ୍ରହଣ କରିବି।
କିନ୍ତୁ ମୁଁ ପାଇଛି ସାର୍।
ନାଇଁ, ଶୁଣ।
ମୁଁ ଯେତେବେଳେ ଫିମେଲ ତାକୁ ତର୍ଜମା କଲି।
ଶୁଣ, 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 ଆମର ପୁରାଣରେ ବିଭିନ୍ନ ଧାରା ଅଛି।
ଆଜ୍ଞା।
ବିଭିନ୍ନ କବି ବିଭିନ୍ନ ଲେଖିଛନ୍ତି। ଯଦି କିଏ କୌଣସି କଥା ଗାଇଲା ବା ଇଏ କଲା, ମୁଁ ଟିକେ ଯୁକ୍ତି ସଙ୍ଗତ କିମ୍ବା ମନକୁ ପାଇଲା, ମୁଁ ତାକୁ ଗ୍ରହଣ କରେ। ନାଇଁ କରିବା କାହିଁକି? ବିଭିନ୍ନ କଥା ଅଛି। ନାଇଁ କରିବା କାହିଁକି?
ଆପଣଙ୍କର ପ୍ରଶ୍ନ ତ ବହି ନା କହିଲେ ଉତ୍ତର ଆପଣ ପଏଣ୍ଟ ଦେବା ଲୋକ।
ଆଚ୍ଛା ହଉ, ମୁଁ ପ୍ରଶ୍ନ ପଚାରିଲି ଯେ କହିବ ଆପଣ ଏଇ ବହିରୁ ପଚାରିଛନ୍ତି, ମୁଁ ଉତ୍ତର ପଏଣ୍ଟ ଦିଅ ମୁଁ ହେଲା।
ପଏଣ୍ଟ ଦେବେ ସାର୍।
ଆଚ୍ଛା ଠିକ ଅଛି। ସେଇ ବାଇଧନ ଉପରେ କଣ ଆପଣଙ୍କର ମତ ଦିଅନ୍ତୁ।
ବାବୁରେ।
ଗୀତ ଆକାରରେ କି ସାର୍? ନା।
ମନ ମନ ସାର ବଚନ ଏ ମନ ମନ।
ଯଦି କହିଥାନ୍ତା ମୁଁ ବି ଗୀତ ଆକାରରେ କହିଥାନ୍ତି।
ନାଇଁ।
ଆପଣ କହିଲେ ପ୍ରଶ୍ନ ଆକାରରେ।
କଥାରେ କଥାରେ କହିଦିଅନ୍ତୁ।
ଏ ପୁଅ, ଗାୟକର ଚତୁର, ଗାୟକର 10ଟା ଲକ୍ଷଣ କଣ ପାଇଁ ଥାଏ? ସେତିକି ସମୟ ଭିତରେ ସବୁଥିରୁ ଆଜ୍ଞା ମିଶେଇ ଘାଣ୍ଟି ଯିଏ ଭାଷା, ବ୍ୟବହାର, ଗାଇବା ଶୈଳୀ, ଶ୍ଲୋକ ସବୁ ମିଶେଇକି ଯିଏ କରିପାରିଲା ସେତିକି ସମୟ ଭିତରେ, ତାହେଲେ ସେ ଆଜ୍ଞା
10ଟା ଲକ୍ଷଣଟା 21ଟା ଲକ୍ଷଣ ଜଣେ
ଆଜ୍ଞା ଉତ୍ତମ ରୂପରେ ସୁପରିଚିତ ହେଇପାରିବ।
ଅଛନ୍ତି 21ଟା ଲକ୍ଷଣ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା।
ଏଇ ଜଣେ ପାଲା ଗାୟକ 10ଟା କହିବନି ଭାଇ।
ମଝିରେ
10ଟା ଲକ୍ଷଣ ହଉଛି ସଭା।
ଆଜ୍ଞା।
ଶୁଣ, ଆମେ ପ୍ରଶ୍ନ
ସେଇଥିଲାଗି କାଳିଦାସ ଲେଖିଲେ ଆଜ୍ଞା, ବେଦା ବିଭିନ୍ନ ଶ୍ରୁତି ବିଭିନ୍ନ ନାଶ ମୁନିଜସ୍ୟ ମତର୍ଣ୍ଣ ଭିନ୍ନମ ଧର୍ମସ୍ୟ ତତ୍ତ୍ୱ ଆଜ୍ଞା। ହଁ।
ଶୁଣନ୍ତୁ, ଆମେ ସିଆଡକୁ ଯିବାନି। ପ୍ରଶ୍ନ ହେଇଛି ଖାଲି ଯେହେତୁ ବାଇଧନ ବାହାରିଛି ଦଣ୍ଡ ସଂସ୍କୃତିରେ କାମ କଣ ଟିକେ ଜେନା ଆଉ ଶୁଣିବେ।
ବାସ୍, ଆଜ୍ଞା, ହଁ, ନାଇଁ ଆଜ୍ଞା, ମୁଁ ଆପଣଙ୍କ କଥାରେ ଯୁକ୍ତି ନାହିଁ, କିନ୍ତୁ ମନ ଆମର ଯୋଉ କହୁଛି ଯୁକ୍ତି କରୁଛି ଅଧିକା ଜାଣିଲା ଟାଇପର କି ମେରୁଦଣ୍ଡ ଗାୟକର ଶ୍ଲୋକ, ଶ୍ଲୋକ ଆକାର ବି କହୁନ ଆଜ୍ଞା।
ଏଇଟା ଆପଣ କଥାରେ କହିଦିଅନ୍ତୁ।
ଆପଣଙ୍କର କବି କିଏ କହିଲେ ନା ବସାନନ୍ଦ ଶିବ ଜଗତରେ। ମୁଁ ଆଜ୍ଞା ଯେତେବେଳେ ଶିବ ଭୂମିକାରେ ଥିଲି, ମନ ଆଜ୍ଞା ମୋ ସାଥିରେ ପାର୍ବତୀ ଭୂମିକାରେ 10 ବର୍ଷ କାଳ ନାଚିଥିବ, ମୁଁ ଜାଣିବିନି?
ଛାଡ଼ନ୍ତୁ।
ନାଇଁ ଆଜ୍ଞା, ମୁଁ ଯୁକ୍ତି କରୁନି, କ୍ଷମା କରିବେ ଆଜ୍ଞା। ପ୍ରକାଶ ଜମା ଯୁକ୍ତି କରେନି। ଏ ପୁଅ, ଶ୍ରୀନିବାସ କବି ବିନା ଦଣ୍ଡରେ ପଦୁଟିଏ ଲେଖିଲେ।
କଥାରେ କଥାରେ। ନାଇଁ, ଶୁଣନ୍ତୁ, କଥାରେ।
ହଁ ଆଜ୍ଞା, କଥା ଗୀତ ନାହିଁ ଜମା ଆଜ୍ଞା।
ତାକୁ ଗୀତରେ ମୁଁ
ଆଜ୍ଞା, କଥା ଲେଖିଲେ, ବ୍ରହ୍ମାନ ପଞ୍ଚପୁତ୍ରାଣ ଇନ୍ଦ୍ରାଣ ପଞ୍ଚସୁତାନ ଧନାଧିପତି ନନ୍ଦନମ କର୍ତୃ ମହାମୁନି ଶାପେଣಂ ଲଭନ୍ତି ହର ଗୌରୀ ସାନ। ବାବୁରେ, ମହୋଦୟଙ୍କ ପ୍ରଶ୍ନ ହେଲା ଯେ ବାଇଧନର କାହିଁକି ସ୍ତ୍ରୀ ନାହିଁ, ବାଇଧନ କିଏ, ତାର ଚରିତ୍ର କଣ, କଣ ଜିନିଷ ଛଡେଇକି ବା ହଜେଇକି ସେ ବାଇଧନର ଆଜ୍ଞା ବ୍ରହ୍ମାଙ୍କର 5 ପୁତ୍ର, ଇନ୍ଦ୍ରଙ୍କର 5 ପୁତ୍ର, ବ୍ରହ୍ମାନ ପଞ୍ଚପୁତ୍ରାନ ଇନ୍ଦ୍ରାନ ପଞ୍ଚସୁତନା କୁବେରଙ୍କର 3 ପୁତ୍ର। ଏ ଆଜ୍ଞା ଯେତେବେଳେ ବ୍ରତ, ଏ ହରଗୌରୀ ବ୍ରତରେ।
ଭାଗ ନିଅନ୍ତି ଆଜ୍ଞା। ଇନ୍ଦ୍ରଙ୍କର ସାନ ପୁଅ ହେଲା ଆଜ୍ଞା ଚିତ୍ରସେନ। ଚିତ୍ରସେନ ଯେହେତୁ ସାନ ଆଜ୍ଞା, ଆମର ଭାଇ କହୁଥିଲେ ନା ଯେ ଆଜ୍ଞା ବାଇଧନର ସ୍ତ୍ରୀ ଅଛି, ଅଛି ଆଜ୍ଞା ବାଇଧନର ସ୍ତ୍ରୀ। କାହିଁକି? ଯେହେତୁ ଇନ୍ଦ୍ରଙ୍କର ପାଞ୍ଚ ପୁଅ ଏ ଦଣ୍ଡରେ ପ୍ରତିଯୋଗିତାରେ ଅଛନ୍ତି ଆଜ୍ଞା, ଚିତ୍ରସେନ ହେଲା ସାନ, ଏଣୁ ଆସେ ନାହିଁ। ପୁଣି ଆଜ୍ଞା ଦିନେ ଇନ୍ଦ୍ର ସଭାରେ ଆଜ୍ଞା ଉର୍ବଶୀ ମାନେ ନୃତ୍ୟ କରୁଥାନ୍ତି, କିନ୍ତୁ ଜଣଙ୍କର ଆଜ୍ଞା ଅଙ୍ଗରୁ ବସନ ଖସି ପଡ଼ିଥିବା ଅବସ୍ଥାରେ ଆଜ୍ଞା ଚିତ୍ରସେନ ଟିକେ ଲାଳୟିତ ହେଲେ। ଏଣୁ ଯେହେତୁ ଅପ୍ସରୀ ମାନେ ଇନ୍ଦ୍ରଙ୍କର ସ୍ତ୍ରୀ, ଏଣୁ ସେ ହେଲେ ମାତା। ହେୟ ଜ୍ଞାନ ହୋଇ ମାତାଙ୍କର ଯୋଉ କାମାସକ୍ତ ହୋଇଗଲେ ଚିତ୍ରସେନ, ସେଇଠି ଆଜ୍ଞା ଅଭିଷିକ୍ତ ଜଣେ ଋଷି କରିଛନ୍ତି ଏବଂ ଇନ୍ଦ୍ର ମଧ୍ୟ କରିଛନ୍ତି, ଦି ଜଣ ଯାକ କରିଛନ୍ତି। କିନ୍ତୁ ଯେତେବେଳେ ପାଶୁପତ ବ୍ରତ ବା ଝାମ ବ୍ରତ ପାଳନ ହେବ ମର୍ତ୍ତ୍ୟପୁରରେ, ନିଜେ ଶିବ କରିବେ ଆଜ୍ଞା। ପ୍ରକୃତରେ ବାଇଧନର ନାଁ ହେଲା ଆଜ୍ଞା, ପ୍ରଥମେ ଥିଲା ବାଇଧର। ବାଇଧର, ବାଇଧରରୁ ଆଜ୍ଞା ବାଇଧନ, ବାଇ ରୂପକ ଧନକୁ ହରେଇଥି ବସିଥିବାରୁ ଏଣୁ ଆଜ୍ଞା ତା ନାଁ ହେଲା ବାଇଧନ।
ଏଇଟା ମୁଁ କହିବାର ଅର୍ଥ ଯେ ଜେନା ଭାଇ ଶୁଣନ୍ତୁ, ବାଇଧନର ଇତିବୃତ୍ତିଟା କଣ ହେଲା। ହଉ, ଠିକ ଅଛି, ବହୁତ ଧନ୍ୟବାଦ। ସେଇଟା ସେ ଚିତ୍ରସେନ ପ୍ରସଙ୍ଗ। ଆମର ବେଳେ ବେଳେ କଣ ହୁଏ, ଶାସ୍ତ୍ର ସ୍ଲିପ୍ କରେ ନାଇଁ କି? ଜେନା ଭାଇ ବସିଛନ୍ତି, ସେ ଗୋଟେ ବାଲ୍ମୀକି ମାନେ ଓଡ଼ିଆ ରାମାୟଣରେ ଲେଖା ହେଇଛି, ହନୁ ତାହାଙ୍କୁ ଚାପୁଡ଼େ ମାଇଲା, ଭୟରେ ଲଙ୍କ ଦେବୀ ବର ଦେଲା। ଓଡ଼ିଆ ରାମାୟଣ ଲେଖିଦେଲେ ଚାପୁଡ଼ାଟେ ମାଇଲା, ବେଶୀ ଖୁଣ୍ଟିଆ ଲେଖିଲେ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ମୁଠିକ ଏକ ମହାକପି ହନି ରୁଧିର ବମତ ଧରନୀ ଉନମନି। ମୁଠିକ ମାନେ ଗୋଟେ ମୁଥ ମାରିଦେଲେ ହେଲା। ଚାପୁଡ଼ାରୁ ସାଙ୍ଗେ ସାଙ୍ଗେ ସେଇ ଏକା ବିଷୟ ଏକା କଥାରେ ମୁଥକୁ ଚେଞ୍ଜ ହେଇଗଲା, ମାନେ ବିଧା ମାରିଲେ। ବାଲ୍ମୀକି ପୁଣି ସେଟାକୁ ଲେଖିଲେ, ତତଃ ସମୂର୍ତ୍ତୟାମାସ ବାମହସ୍ତ ଅଙ୍ଗୁଳି ମୁଷ୍ଟିକ ନାଭି ଜଗନ୍ୟା ହନୁମାନ କ୍ରୋଧମିଚ୍ଛତି। ସେଇଥିରେ ବାଲ୍ମୀକି ଲେଖିଲେ ଯୋଉ ମୁଥଟା ମାରିଲା, ପୁଣି ବାଁ ହାତରେ ମୁଥଟା ମାରିଲା, ଏମିତି ଘିଚିକିରି ପୁରା ମୁଷ୍ଟିକ ନାଭି ଜଗନ୍ୟା, ନାଭିଠୁ ବଳ ପ୍ରୟୋଗ କରି ଲଗେଇଲା ମୁଥ। ତେଣୁ ବହି ସ୍ଲିପ୍ କରେ ହେଲା। କବିମାନେ ଯୋଉ ଲେଖନ୍ତି ବେଳେ ବେଳେ କଣ ହୁଏ, ତେଣୁ ଆମେ ଲେଖାର ଭାବଧାରାକୁ ନେଇ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି ଯେ ଏଇଟା 100% ଠିକ ବା ଏଇଟା ମୂଳ ମୂଳ ଲେଖାର ତତ୍ତ୍ୱକୁ ଆମେ ଗ୍ରହଣ କରିବା।
ଆଜ୍ଞା, ସେଇଟା।
ଯଦି ବିଭିନ୍ନ ବହିରେ ଜଣେ କଳାକାର କୋଉଠୁ ପଢିଛି, ଆମେ ସେଟା ଗ୍ରହଣ କରିବା, ସେଟା ଗ୍ରହଣ କରିବା।
ସାର୍, ତା ପୂର୍ବରୁ ଲେଖିନାହାନ୍ତି କାଳିଦାସ ଯେ ବେଦା ବିଭିନ୍ନ ଶ୍ରୁତି ବିଭିନ୍ନ, ସେଇ ଜିନିଷଟା ସେ ପୂର୍ବରୁ ଲେଖିଦେଇଛନ୍ତି ଯେ କେହି କାହା ମତକୁ ଅମାନ୍ୟ କରିବେ ନାହିଁ, କାହିଁକି ନା ସବୁ ମତ ଅଲଗା ଅଲଗା, କିନ୍ତୁ ଶ୍ରୁତିଟା ଏକା।
ଅଲଗା ଅଲଗା ଅଛି। କିନ୍ତୁ ଯୋଉଠି ଗାୟକ ମାନେ ଠାସକୁ ମରା ପାଠ କରନ୍ତି ସେଠି ଜଣାପଡେ। ଏବଂ ମୁଁ ଜାଣିଛି ଶାସ୍ତ୍ରୀୟ ମତରେ ବାଇଧନର ସ୍ତ୍ରୀ ଅଛି, କିନ୍ତୁ ମୁଁ ଯୋଉ ଗୀତଟା ଛୁଆ ଦିନେ ଗାଇଲି ହେଲା, ଆମ ଗାଁ ରାଉଳ ବୁଢାଠୁ ମୁଁ ଏଇଟା ଶୁଣିଥିଲି, ବାଇଧନ ବୋଲି କେବଳ ଜନ, ସେଠି ଲେଖା ହେଇଛି। ସିଏ କବି ଲେଖିଛନ୍ତି ନା କାହିଁକି ତାହାର ଭାରିଜା ନାହିଁ କେତାକୁ ଚାମର ଦେଲା, ସିଏ ବି ସେଟା ଭର୍ତ୍ତି କରିଛନ୍ତି, ଲେଖିଛନ୍ତି। ହେଲା, ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଉଭୟ ସମାନ, ଉଭୟ ସମାନ ହେଲା, ଉଭୟ ସମାନ। ଯାଆନ୍ତୁ ବର୍ତ୍ତମାନ ବିଣାକାର ଆସିବେ। ହଁ, ଆଉ ଗୋଟେ ବଡ କଥା, ଗାଁ ନାଁଟା କହିଲେ ବୈଶ୍ୟାନନ୍ଦ କ୍ଷେତ୍ରବାସୀ ଯେ ନରସିଂହପୁର ମାନେ ଜେନା ବାବୁଙ୍କ ଗାଁ।
କବି ବୈଶ୍ୟାନନ୍ଦ
ଆଜ୍ଞା, ମୋର ବହୁତ ଲାଇକ୍ ଆଜ୍ଞା ବୈଶ୍ୟାନନ୍ଦ
ନାଇଁ, ଜେନା ବାବୁଙ୍କ ଗାଁର ଲୋକ ସିଏ।
ଆପଣଙ୍କ ଗାଁ ଲୋକ।
ଏଇ ଜେନା ବାବୁ।
ଆଜ୍ଞା, ତାଙ୍କ ଲେଖା ମୋରଣ୍ଡା ଆମ ଫୁଲପଡାରେ ଆଜ୍ଞା ମୁଁ 36-40ଟା ଖଣ୍ଡ ଖାତା ପାଇଛି, କ୍ଷେତ୍ରବାସୀଙ୍କର ଖାତା ପାଇଛି ଆଜ୍ଞା। ତା ପଦ ତ ଅଛି, ଗାଇଲେ ଆଜ୍ଞା ହଉନାହିଁ କିଛି, ଆମକୁ ସମୟ କାହିଁ, ଆମେ ଗାଇବୁ।
ଆଚ୍ଛା ହଉ, ଶୁଣ, ଯେହେତୁ ଜେନା ବାବୁ ବସିଛନ୍ତି, ଜେନା ବାବୁ କହିଲେ ଯେ ନାଇଁ ଆମ ଗାଁ ଲୋକ ସିଏ, ସେ ବୈଶାନନ୍ଦ କ୍ଷେତ୍ରବାସୀଙ୍କର ଲେଖା କିଛି ଜାଣିଛ?
ଆଜ୍ଞା।
ଦେଖିବା, ତମେ ପଦେ କ୍ଷେତ୍ରବାସୀଙ୍କର ଲେଖା ଗାଇବ, ସିଏ ପଦେ କ୍ଷେତ୍ରବାସୀଙ୍କର ଲେଖା ଗାଇବେ, ପଦେ ପଦେ।
ପଦେ ପଦେ ସାର୍।
ଆଉ କଣ?
ହଉ, ଠିକ ଅଛି ସାର୍, ଗାଉଛି ସାର୍।
ହଉ।
ଯଦି ସାର୍ ପଦେ ଦଉଛନ୍ତି ପଞ୍ଚଦେବ ବନ୍ଦନାଟା, ଭାଇର ଭାଇର ପଦେ।
ହଁ, ମୁଁ ତ ଖୋଜୁଥିଲି ସେଇଟା। ଆଉ ଗାଅ ଗାଅ ଗାଅ।
ଠିକ ଅଛି।
ଯୋଉ ବାଟ ଦେଇ ଯିବ।
କ୍ଷେତ୍ରବାସୀ ମିଶ୍ର, ପୁଅ ଘର ନରସିଂହପୁର, କଟକ ଜିଲ୍ଲା।
ମୋ ଘରର କାସିଙ୍ଗା।
ବାପାରେ।
ମୋ ଘର ଗୁଡିବନ୍ଧ।
ଶ୍ଲୋକ ସାର ଦେବି ନା ଦେବି ନାହିଁ? ଭାଇ ତ ସଂସ୍କୃତ ହେଡେ ଦେଖିଲାକୁ ଆଶାର ବିସର୍ଗ ଭୁଲ ହଉଥିବ, ଏଡେ ଶ୍ଲୋକ ଗଣେଶ ପାର୍ବତୀ ବେଟା ବହି ଘରେ।
ରେ ଏ ପୁଅ, ଯଦି ମୋ ଭୁଲ ଧରିବେ କେବଳ ଦେବରୀ ସାର ଧରିବେ, ଆଉ କେହି ଧରିପାରିବେନି। ଦଣ୍ଡ ଜଗତରେ ନା ନାହାନ୍ତି। କାହିଁକି ନା ସାର ଜାଣିଛନ୍ତି ମୋ ଗୁରୁର ଗୁରୁ ବନବିହାରୀ ନାୟକ, ଯେ ଅନୁଗୁଳ ଡିଷ୍ଟ୍ରିକ୍ଟର ସାଂସ୍କୃତିଚାର୍ଯ୍ୟ। ତମେ ଦଣ୍ଡ ଲାଇନଟା ପେଶା କଲ, ମୁଁ ଆଜ୍ଞା ପେଶା କରିନି। କାରଣ ଜାଣିଥିବେ, ଯାର ଗୋଟିଏ ପୁଅ ଆଜ୍ଞା ଗୋଟିଏ ଦୁଃଖ। ବାପାଙ୍କର ଦିଟା କିଡନୀ ଫେଲ, ତଥାପି ନାଚୁଛୁ ଆଜ୍ଞା। ନଜର ରଖନ୍ତୁ ଏ କଳା ଲାଗି। ହଉ ବାବୁରେ, କହିଲେ କ୍ଷେତ୍ରବାସୀ, କ୍ଷେତ୍ରବାସୀ କି ସୁନ୍ଦର ପଦ ଲେଖିଛନ୍ତି ଆପଣମାନଙ୍କର। ତାଠୁ ଖା ଖୁ ନାହିଁ ଆଜ୍ଞା। ରସ କଚ୍ଚପ ସ୍ୱର, ରସ ପଞ୍ଚକ, କଚଟ ଧଡ଼, ଏଇସବୁ ଗୀତ ନା ଆଉ ଗୀତ ଭାଷା ରସିକ ମୋ ଯୋଗ୍ୟତା ଜଣା ପଡିବ କିଏ ହାଇସ୍କୁଲ ଯାଇଛି, କିଏ ଯାଇନି ଆଜ୍ଞା, ନାଇଁ କି ଆଜ୍ଞା? ହଉ, ତଥାପି ବାବୁରେ କଚ୍ଚପ ସ୍ୱର, କଚପ ସ୍ୱର ଆଦ୍ୟ ପ୍ରାନ୍ତ ଶୃଙ୍ଖଳା ଜମକ ଭାଷା ସ୍ପିଚ ଦେବା ଦରକାର। ଏବଂ ବାବୁ ଲେଖିଲେ ଆମର ସ୍ୱର୍ଗତ କ୍ଷେତ୍ରବାସୀ, ଯେତେ କବି ସବୁ ବାସି ଆଜ୍ଞା। ମୁଁ କହେ ଏଟା ଆଜ୍ଞା ଛାତି ବାଡେଇକି କହିବି, ଯେତେ କବି ସବୁ ବାସି, ଗାଇବି ପଦ ମହୋଦୟ ସ୍ୱର୍ଗତ କ୍ଷେତ୍ରବାସୀଙ୍କର। ଯେତେ କବି ଲଣ୍ଡା, ପୁଣି ସେଇ ଆଜ୍ଞା ବିପ୍ର ବନମାଳୀ ପଣ୍ଡାଙ୍କର ପଦ ନା ଆଉ ଆଜ୍ଞା। ଆମେ ସବୁ କବି କୁବି ଆଜ୍ଞା, ଆମେ ସବୁ ଅହଙ୍କାରୀ, କିନ୍ତୁ କବି ନା ଆଉ। ହଁ, ପୁଅରେ କଚପ ସ୍ୱରରେ ପଦଟିଏ ଲେଖିଲେ କିରେ ପୁଅ, ତାଳ ମାନ ଲୟ ଜ୍ଞାତ ସବୁ ପ୍ରକାର ନା ଆଉ। ଏଣୁ ଲେଖିଲେ କରି ମୁଣ୍ଡ ଆହେ ବିଦ୍ୟା ଗର୍ଭ କରି ମୁଣ୍ଡ ଆହେ ବିଦ୍ୟା ଗର୍ଭ। ଶିବା କର କରୁଣା ମୋ ଦାନବ। କମଳ ପର ରଖି ମୋ ମସ୍ତକ। କରୁଛି ବିନତି ମହିମା ଚକ। ଆଜ୍ଞା କଣ୍ଠେ ମୂଷିକ ବାହକ। ଭାଇ ଧନ କଣ୍ଠେ ମୂଷିକ ବାହକ। କରି ଅନୁକମ୍ପା ପ୍ରବେଶ କରିଲେ ରାଜା ଗାଇବ ଏଇ ଗୀତ ଶ୍ଲୋକ କି ମୋ ଭାଇ। ମତେ ପୁଣି ମନେ ପଡ଼ିଲା।
ଆଜ୍ଞା।
ତାରେ
ତମର ତ ପଦ ସରିଲା, ମୋର ତ ପଦ ସରିଛି, ତମକୁ ଛାଡ଼ିଦେଲି, ତାପରେ ମୋ ପଦ।
ଆଜ୍ଞା, ମତେ ଟିକେ ଶୃଙ୍ଖଳା ନହେଲେ ମତେ ଟିକେ ଭଲ ଲାଗେନି, କାହିଁକି ନା
ଶୁଣନ୍ତୁ ଆଜ୍ଞା, ତୁମେ ପ୍ରକାଶ ଭାଇ ଶୁଣ, ତମକୁ ଯେତିକି ଆମେ ସମ୍ମାନ ଦଉଛୁ, ତୁମେ ବୁଝି ପାରୁନ କେ ମୋର
ଶୁଣ।
ତମେ ଶୁଣ, ଶୁଣ, ଏ ମନ।
ଆଜ୍ଞା।
ଶୁଣ, ଶୁଣ, ମୋ କଥା ଶୁଣ।
ନାଇଁ, ସେ ଯୋଉଟା
ସାର୍ ନା ଆଜ୍ଞା, ତମେ ଯେତେବେଳେ ଗାଇଲ ସାର୍ ଜମା ବ୍ରେକ୍ କରିନାହାନ୍ତି। ସାର୍ ତାପରେ ଗୋଟିଏ ପଦ ଗାଇକି ରହିଲ। ଏଣୁ ମୁଁ ଗାଇଲା ବେଳେ ତମେ ବ୍ରେକ୍ କରିବା ଦରକାର ନାହିଁ, ସାର୍ ଅଛନ୍ତି, ରିମୋଟ ସାର୍ ନା ଆଉ ଆମେ
ନାଇଁ, ଶୁଣ।
ନାଇଁ ଆଜ୍ଞା।
ତମେ ଯୋଉ ଟାଇପର ଚିନ୍ତାଧାରାକୁ ଗଲଣି, ଲାଗୁଛି ମୁଁ ଆଉ ବୀଣାକାର ଡାକି ପାରିବିନି।
ନାଇଁ ଆଜ୍ଞା, କ୍ଷମା କରିବେ, ନାଇଁ।
ନାଇଁ, ଟିକେ ପ୍ରକାଶ ବାବୁ।
ହଉ, ଠିକ ଅଛି।
ଯୋଉଟା ମୁନି ନୁ ମତ ଭିନ୍ନ।
ଶୁଣ।
ଭାଇ କହିଲେ ହାଇସ୍କୁଲ ଦର୍ଜା ମାନିନଥିବ ଆଜ୍ଞା, ଯୋଉ କ୍ଷେତ୍ରବାସୀ ଲେଖିଛନ୍ତି।
ନାଇଁ ଆଜ୍ଞା, ମୁଁ ହାଇସ୍କୁଲ ଦର୍ଜା
ଅଭିମନ୍ୟୁ ଚକ୍ରବ୍ୟୁହରେ ଲେଖିଛନ୍ତି।
ଏ ପୁଅ।
ପିଉସା ଜୟ ରଥ କେଉଁଠି ଖାଇଥିଲା ବାପା ଠାରୁ ଗୁଇଠେ, ଏଇଟା କଣ ମୂର୍ଖ ପଦ ଲେଖିଛନ୍ତି?
ହଁ।
ସେ ଗଲା କୀଚକ
ଅଭିମନ୍ୟୁ ବଧରେ ଏଟା ଲେଖିଛନ୍ତି। ମୁଁ ମନ ମୁଇଁ ସେ ଗୀତ ଶିଖିନି ମନ କଥା।
ଲେଖିଛନ୍ତି କ୍ଷେତ୍ରବାସୀ ମିଶ୍ର, ଧାଡୁ ଧାଡୁ କାଡୁ କାଡୁ ମାଡୁ ମାଡୁ।
ହଁ, ଆଜ୍ଞା, ଲେଖିଛନ୍ତି। ମୁଁ ଅଭିମନ୍ୟୁ ଆଜ୍ଞା, ସେ ପଦ ମୁଁ ମଧ୍ୟ ଶିଖିଛି। କାଳେ କହିବ ମନ ଆମର ଜାଣିନି, ମୁଁ ମଧ୍ୟ ଅଭିମନ୍ୟୁ ବଧରେ ଶିଖିଛି।
ତମର ମୋବାଇଲ ଶୁଣ,
ଏ ପୁଅ।
ହଉ, ଶୁଣ, ଶୁଣ।
ତମର କେତେ ଭୁଲ ଭାବିବ ମନ ଧରେ ହେଲା।
ଆଜ୍ଞା, ସେଇଥିଲାଗି କବି ସୂର୍ଯ୍ୟ ବଳଦେବ ରଥ ପଦଟିଏ ଲେଖନ୍ତି କଣ ଆଜ୍ଞା? ବରଜି ଯୋଉ ପଦଟା ଲେଖିନାହାନ୍ତି, ବରଜି ବରସେ ଦେଇ ମାନସ।
ବରଜେ ବରଜେ ଦେଇ ମାନସ।
ହେଇକି ଆଜ୍ଞା ପଦ ଦେଖନ୍ତୁ ଆଜ୍ଞା, ମୁଁ କହୁଛି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଘ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରି କି ହୋଇବେ ଗାଇ, ଜଗତେ କେବଳ ଜନେ ହସିବେ ଫଳ। ଆଜ୍ଞା, ୟୁଟ୍ୟୁବଟା ଦେଖନ୍ତୁ, କୋଉଟା ସୁଧି ହବ, ଆପଣ ନିଜେ ତର୍ଜମା କରିବେ, ମୁଁ କରିବିନି, କାହିଁକି ନା ପ୍ରକାଶ ଜଣେ ସିଂହ।
ଅଛି, ମୁଁ ଦେଖିଥାନ୍ତି।
ଆଜ୍ଞା।
ଓ।
ଆଜ୍ଞା ଶୃଙ୍ଖଳା, ଆଜ୍ଞା ଶୃଙ୍ଖଳା।
ସାରା ବିଷ ଦେଇଥାନ୍ତେ, ତା କୁମ୍ପିରେ କେତେ ବାରଦ
ମୁଁ ବିଷୟ ଜାଣି
ସାରା ଜନ ହସିବେ।
ଆମେ ଯୋଉ ଆଲୋଚନା କଲେ
ତା କୁମ୍ପିରେ କେତେ ବାରଦ ମୁଁ ଜାଣିଥାନ୍ତି ବିଷ ଦେଇଥିଲେ।
ଆଜ୍ଞା।
ଏ ଶୁଣ, ବେଶୀ କହିବାର ଉଦ୍ଧତ କଲେ ମୋର ପୁଣି ଟେଢା ବାହାରିବ, ହେଲା? ତେଣୁ ପୁରା ସାଇଲେଣ୍ଟ। ତମେ କେତେ କଲଚର କରିଛ, ତମ ଲାଳିତ୍ୟରୁ, ତମର ଢାଞ୍ଚାରୁ ଧରା ପଡିବ। ଯୋଉ ଲୋକର ବେଶୀ ଜ୍ଞାନ ଥାଏ, ବେଶୀ ନରମ ଥାଏ ସେ, ବୁଝିଗଲା? ଆମ୍ବ ଗଛରେ ଯଦି କଇଥ ଫଳେ, ସେ ସବୁଠୁ ଅସୁନ୍ଦର ନା କଣ ଜେନା ଭାଇ? ତମେ ଖାଲି ଏକେ ଶୁଣିଛ ବର ଜୀବର ସେ ଦେଇ ମାନସ, ଏରା ଖାଲି ତମେ ଏକେ ଜାଣିଛ, ସଂସାର କିଏ ଜାଣିନାହାନ୍ତି କି? ତାପରେ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ
ବପ
ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ ଏକରେ ଜାଣି
ଚାଲୁ ପ୍ରଭୁ।
ମାନେ ଏରା ସମସ୍ତେ ଜାଣିଛନ୍ତି, କୋର୍ସରେ ପଢା ହଉଛି, ହେଲା? ଏତେ ଗର୍ବ କରିବାର କିଛି ନାହିଁ ବା ଏତେ ବାହାସ୍ଫୋଟ ମାରିବାର କିଛି ନାହିଁ, ହେଲା? ଆମର ଇଚ୍ଛା ଥିଲା ଯେ ତମେ ମାନେ କହି, ମୁଁ ତ ସବଜେକ୍ଟ ଦେବାକୁ ଯାଉଥିଲି, ତମେ ମାନେ ନିଜେ କହିଲେ ଯେ ଆମେ ଦଣ୍ଡ ସଂସ୍କୃତି ବିଷୟରେ ଦିପଦ ଗାଇବୁ। ଠିକ ଅଛି, ମୁଁ କହିଲି ଜେନା ଭାଇ ଦିପଦ ଶୁଣନ୍ତୁ। ଆମେ ଦି ପଦ ଶୁଣିଲେ। ତାପରେ ଭାଇ ପରିଚୟ ଦେଲେ ଯେ କ୍ଷେତ୍ରବାସୀ, ଆମ ଗାଁ ଲୋକ, କ୍ଷେତ୍ରବାସୀଙ୍କର ପଦେ ପଦେ ଗାଇଲ, ବାସ୍, ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବେ ନିଜ ନିଜ, ବନ୍ଦ କର, ନିଜ ନିଜ ଜାଗାକୁ ଯିବା। ଆଚ୍ଛା, ବୀଣାକାର ଆସନ୍ତୁ। ବାଇଧନ ତ ଆସିଥିଲେ ଆଗ, ଏଇ କୋଉଠି ଆସିବାର ଥିଲା, ମୁଁ ଏକାବେଳେ ଡକେଇ ଦେଇଥିଲି। ଏଇ କୋଉଠି ଆଗ ବୀଣାକାର ଆସନ୍ତୁ, ଡାକନ୍ତୁ ତାଙ୍କ କାରୁଆଣିକି।